ଆପଣ ସରପଞ୍ଚକୁ ଡାକିବେନି? ଆପଣ ସରପଞ୍ଚକୁ ଡାକିବେନି? ସରପଞ୍ଚକୁ ଡାକିବେନି?
କାହିଁକି ଡାକିବେନି?
କଣ ପାଇଁ?
ଶିଳାନ୍ୟାସ ଫଳକରେ ସରପଞ୍ଚଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିଦେଲେ ସରପଞ୍ଚ। ନୀଳଗିରି ନିର୍ବାଚନ ମଣ୍ଡଳୀର ଗରଡିହି ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତର କଳାକାଦ ପ୍ରାଇମେରୀ ସ୍କୁଲଠାରୁ ଆମ୍ବଝର ଗ୍ରାମ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 4,78,28,230 କୋଟି ଟଙ୍କା ବ୍ୟୟରେ ରାସ୍ତା କାମ ପାଇଁ ଅନୁମୋଦନ ରାଶି ଆସିବା ପରେ ବିଭାଗୀୟ ଟେଣ୍ଡର ହୋଇଥିଲା। ତେବେ ସେହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆଜି ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଶୁଭ ଶିଳାନ୍ୟାସ କରିବାକୁ ଯାଇଥିବା ସମୟରେ ଏଭଳି ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ବିଧାୟକ ଶିଳାନ୍ୟାସ କଲା ପରେ ସ୍ଥାନୀୟ ଗରଡିହି ପଞ୍ଚାୟତ ସରପଞ୍ଚ ଶିବାଜୀ ସିଂ ସେହି ଫଳକରେ ତାଙ୍କ ନାଁ ନଥିବାରୁ ତୀବ୍ର ବିରୋଧ କରିଥିଲେ। ତେବେ ଶିଳାନ୍ୟାସ ପରେ ସରପଞ୍ଚ ସେହି ସୂଚନା ଫଳକକୁ ଭାଙ୍ଗି ମଧ୍ୟ ଦେଇଥିଲେ। ତେବେ ଏହି ଘଟଣା ପରେ ବିଧାୟକ ଏବଂ ସରପଞ୍ଚଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ବଚସା ସହିତ ଠେଲାପେଲା ହୋଇଥିଲା। ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟକ୍ରମ ପାଇଁ ବିଧାୟକଙ୍କ ସମର୍ଥକମାନେ 19 ନମ୍ବର ରାଜ୍ୟ ରାଜପଥ କଳାକାଦ ଛକଠାରେ ରାସ୍ତା ଅବରୋଧ କରିଥିଲେ। ତେବେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ପରେ ସୂଚନା ପାଇ ବରହମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସାମାନ୍ୟ ପ୍ରଶମିତ ହୋଇଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ପରେ ପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ସମର୍ଥକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ଉଠିଥିଲା ଏବଂ ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ପୋଲିସକୁ ପରାମର୍ଶ ଦେଇଛନ୍ତି। ନୀଳଗିରିରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।